Good morning. ହଁ ଆଜ୍ଞା, କ'ଣ ଆପଣ ଦେଖିକି ଭାବୁଛନ୍ତି କି ଘଣ୍ଟାରେ 7ଟା ବାଜି 40 ମିନିଟ୍ ହେଲାଣି, ଏ ପିଲାଟା ଶୋଇଛି? ଠିକ୍ ଦେଖିଛନ୍ତି। ଆଉ ଏ ସୁଖଟା କେଉଁଠିକାର କହିଲେ? ଏ ସୁଖଟା ହେଉଛି ବାପ ଘରର ସୁଖ। ଗୋଟେ ଝିଅ ଯେତେବେଳେ ବାହା ହେଇ ଶାଶୁଘରକୁ ପଳେଇଯାଏ, ଆଉ ତାପରେ ଯେତେବେଳେ ବାପ ଘରକୁ ଆସେ, ସେ ସୁଖଟା କିଛି ନିଆରା ଆଉ କିଛି ଅଲଗା ପ୍ରକାର। ଯେପରିକି ଆପଣ ପୂର୍ବରୁ ଦେଖିଥିଲେ କି ମୁଁ ରାତିର ବହୁତ ଲେଟ୍ରେ ଶୋଇଲି। ବରଯାତ୍ରୀ ଦେଖି 12:30 ପାଖାପାଖି ଶୋଇଥିଲି, ସେଥିଲାଗି ଟିକେ ଲେଟ୍ରେ ଉଠିଲି। ଆଉ ଏଠି ବା କାମ କ'ଣ? ତାପରେ ବି ମୋ ଦେହ ଭଲ ନାହିଁ, ସେଥିଲାଗି ମୁଁ ଆରାମସେ ଘୋଡ଼େଇ ହୋଇ ଶୋଇଛି। ଆଉ ଶୀତୁଆ ସକାଳର ଏ ଥଣ୍ଡା ପାଗରେ ଯେଉଁ ନିଦ ନା, ଆଉ ଭୋର ଭୋରର ଯେଉଁ ନିଦ, ସେଇଟା ତ କିଛି ଆହୁରି ଅଲଗା ପ୍ରକାରର। ବାସ୍, ଯେମିତି ସେମିତି ହଉ, ମୋ ଝିଅ ଡାକି ଆଉ ମମି ଡାକି ମୋତେ ଉଠେଇଲା। ଆଉ ଝିଅ କହୁଛି, "ମାମା, ତମେ କ'ଣ ଗଧୁଣି କି? ଏତେ ଲେଟ୍ ଯାଏଁ କ'ଣ ଶୋଉଛ?" ତାକୁ ମାମୁଁ ଘରେ ଆସିଲା ବେଳ ଠାରୁ ବିଲକୁଲ ନିଦ ନାହିଁ, କିନ୍ତୁ ମୋ ଆଖିରେ ପ୍ରବଳରୁ ପ୍ରବଳ ନିଦ।
ଯାହା ବି ହଉ, ଯେମିତି ବି ହଉ, ନିଦ ତ ଭାଙ୍ଗିଗଲା ଆଉ ଉଠିଗଲୁ ବାସ୍। ତାପରେ ଯେହେତୁ ମୋତେ ଡକ୍ଟର କହିଛି ସକାଳର ଖରା ଟିକେ ଖାଇବା ପାଇଁ, ମୋ ଦେହରେ ଅଧିକ ଥଣ୍ଡା ରହୁଛି, ସେଥିଲାଗି ମୁଁ ସିଧା ଉଠିଲି ଆଉ ଛାତ ଉପରକୁ ଚାଲିଲି। ଆଉ ସକାଳର ଖରା କ'ଣ ଅଟୋ, ଏବେ ତ ପ୍ରାୟତଃ 9ଟା ବାଜିଗଲାଣି, ସେଥିଲାଗି ଆସିଗଲି ଛାତ ଉପରେ ବସି ଖରା ଖାଇବା ପାଇଁ। ଆଉ କୁହନ୍ତୁ ତ, ଯେଉଁ ଝିଅମାନେ ବାହା ହେଇଯାଇଛନ୍ତି, ଶାଶୁଘରକୁ ଯାଇସାରିଲେଣି, ସେମାନେ କହିବେ, ଆପଣ କ'ଣ ମୋ ଭଳି ବାପ ଘରକୁ ଆସିଲେ ବହୁତ ଅଳସୁଆମି ଆଉ କୁଢ଼ିଆଣୀ ହେଇଯାନ୍ତି ନା? ସେଠି ଦିନ ରାତି କାମ କରୁଥିବେ, କିନ୍ତୁ ବାପ ଘରକୁ ଆସିଲା ପରେ ଯେମିତି ଆପଣଙ୍କୁ ଲାଗିବ ଯେ ଦେହରେ କିଛି ବଳ ନାହିଁ ଆଉ କିଛି କାମ କରିବାକୁ ଇଚ୍ଛା ହେବନି, କେବଳ ଖାଇବେ, ପିଇବେ, ବୁଲିବେ, ବସିବେ ଆଉ ଗପିବେ। ମୁଁ ତ ଠିକ୍ ସେମିତି ଥାଏ ଯେ ମୋତେ ଦିନ ସାରା ଅଳସୁଆ ଲାଗେ ଆଉ ମୋତେ କିଛି କାମ କରିବାକୁ ଇଚ୍ଛା ହିଁ ହୁଏନି। ଆଉ କିଛି କାମ ମଧ୍ୟ କରିବାକୁ ପଡ଼େନି, କାହିଁକି ନା ଯେହେତୁ ମମି ଅଛି। ଆଉ ସତରେ ଯେପର୍ଯ୍ୟନ୍ତ ମା ଥାଏ, ସେ ପର୍ଯ୍ୟନ୍ତ ଗୋଟେ ଝିଅର ଘର ଥାଏ। ଆଉ ମା ବାପାଙ୍କ ପରେ ତ କୌଣସି ଘର ଘର ହେଇକି ରୁହେନି। ଆଉ ଗୋଟେ ଝିଅ ମନ ବି କରେନି ବାପ ଘରକୁ ଆସିବା ପାଇଁ। ବାପା ମା ଯେପର୍ଯ୍ୟନ୍ତ ଥିବେ, ସେ ପର୍ଯ୍ୟନ୍ତ ଗୋଟେ ଝିଅର ମନ ଥିବ କି ସେ ବାପ ଘରକୁ ଯିବ, ବାପା ମାଆଙ୍କୁ ଦେଖିବ। ବାପା ମାଆଙ୍କ ପରେ ଆଉ କିଏ ବା କାହାକୁ ପଚାରେ? ଝିଅକୁ କେହି ପାଣି ଗ୍ଲାସ୍ ବି ଯାଚନ୍ତିନି। ହଁ, କେଉଁଠି ଯଦି ଆପଣଙ୍କର ସେମିତି ପଇସା ଥିବ, ପଇସା ବାଲା ହେଇଥିବେ, ଫିର୍ ବି କେହି କେବେ କେମିତି ଟିକେ ଥରେ ପଚାରନ୍ତି, ନହେଲେ ବାପା ମାଆଙ୍କ ପରେ କେହି ପଚାରନ୍ତିନି। ଛାଡ଼ନ୍ତୁ ସେ କଥା। ତାପରେ ଖରା ଖାଇ ଆସିଗଲି ତଳକୁ ଆଉ ଆସିଗଲି ଘରକୁ। ଆଉ ମା ହାତ ରନ୍ଧା ଖାଇ ମନକୁ ଶାନ୍ତି କରିଦେଲି। ଝିଅ ଆଉ ତା ଅଜା ଦୁଇ ଜଣ ମିଶି ଖାଉଛନ୍ତି, ଆଉ ମୁଁ ମଧ୍ୟ ଖାଇଲି ପିଠା ଆଉ ଭଜା। ଆଉ ମୁଁ ଚାହୁଁନଥିଲି ଯେ ଏ ସୁଖ ଗୁଡ଼ାକୁ ଜୀବନରେ ଆଉ ଆସିବ କି ନ ଆସିବ, ତ ସବୁ ମୁହୂର୍ତ୍ତକୁ ମୁଁ ଭଲ ଭାବରେ ଏନ୍ଜୟ କରିବାକୁ ଚାହୁଁଥିଲି। ଆଉ ମମି ମୋ ପେଟ ଏତିକିରେ ପୂରିବ, କିନ୍ତୁ ସେ ତାଠୁ ଅଧିକ ଦେବ। କୁହନ୍ତିନି, ମା ଛୁଆଙ୍କୁ ଖାଇବାକୁ ଦେଲାବେଳେ ମୂର୍ଖ ହେଇଯାଏ, ହିସାବ ଭୁଲିଯାଏ, ଠିକ୍ ସେଇଭଳି ଗୋଟେ ଜାଗାରେ ପାଞ୍ଚଟି ଦିଏ, ପେଟ ପୁରା ଖାଇବାକୁ ଦିଏ। ସେମିତି ଠିକ୍ ମୋ ମମି ମଧ୍ୟ ମୋତେ କରେ, ଆଉ ଦୁନିଆରେ ସମସ୍ତଙ୍କ ମା ମଧ୍ୟ ସମସ୍ତଙ୍କ ପାଇଁ ସେମିତି କରନ୍ତି। ଖାଇବା ପିଇବା ସରିଲା ପରେ ମୋ ବାପା ବାହାରିଲେ ମାର୍କେଟ ଯିବା ପାଇଁ। ଆଉ ଝିଅର ଏକା ଜିଦି ଯେ ଅଜା, ମୁଁ ତୁମ ସହିତ ମାର୍କେଟ ଯିବି। ସେ କଥାକୁ ଭୁଲେଇବା ଲାଗି ତା ମାମୁଁ ତାକୁ ଗାଡ଼ିରେ ନେଇଗଲେ ବସେଇକି ବୁଲେଇବା ପାଇଁ, ଆଉ ସେ ବୁଲିବାକୁ ଚାଲିଗଲା। ଆଉ ସେତିକି ସମୟ ମଧ୍ୟରେ ବାପା ମଧ୍ୟ ଏପଟେ ମାର୍କେଟକୁ ବାହାରିଗଲେ। ଆଉ ଆସିକି ଝିଅ ଖୋଜେ ତ ଅଜା ନାହିଁ। ଆଉ ଦେଖନ୍ତୁ, ମୋ ବାପା ସେପଟ ପଟରେ ପଳେଇଲେଣି। ଇଏ ହେଉଛି ସ୍ମିକୁର ଆଉ ଗୋଟେ ଅଜା, ଆଉ ଛୋଟ ଅଜା, ଯେଉଁ ଅଜା କି ବାହା ହେଇନି ଏଯାଏ, କିନ୍ତୁ ଅଜା ଡାକ ପାଇଲାଣି, ତାର କି ଭାଗ୍ୟ। ଦେଖୁଛନ୍ତି ତ, ମୋ ମୁହଁକୁ ଟିକେ ବି ଲାଜ ନାହିଁ। ମୁଁ ଏପର୍ଯ୍ୟନ୍ତ ବି ଗାଧେଇନି ନା ଫ୍ରେଶ୍ ହେଇନି, ସେମିତି ବସିଛି ଆଉ ଜିଦ୍ଦି କରୁଛି ମୋତେ, ମମି ମୁଣ୍ଡ କୁଣ୍ଡେଇ ଦିଅ। ଯାହା ବି ହଉ, ଯେମିତି ହଉ, ମମି ମଧ୍ୟ ମୁଣ୍ଡ କୁଣ୍ଡେଇ ଦେଲା। ମୁଁ ଚାଲିଲି ଗାଧେଇବା ପାଇଁ। ଆଉ ଲେଟ୍ କରିବିନି, ବହୁତ ଲେଟ୍ ହେଇଗଲାଣି। ଘଣ୍ଟାରେ ଦେଖୁଥିବେ କେତେ ଟାଇମ୍ ହେଲାଣି। ମୁଁ ଏପଟ ସେପଟ ଏପଟ ସେପଟ ହେଉଛି, ଘରେ ବାହାରେ ଘରେ ବାହାରେ ବୁଲୁଛି, ହେଲେ ଗାଧେଇବାକୁ ଯାଉନି କି ମୋ ଅଳସୁଆମି ଛାଡ଼ୁନି। ଦେଖୁଛନ୍ତି ତ ଖରା କେତେ ଜୋର ହେଲାଣି, ଖରା ଆସି ମୁଣ୍ଡ ଉପରେ, ତଥାପି ମୋ ସ୍ୱେଟର ଓହ୍ଲେଇବା ହେଇନି। ଯାହା ବି ହଉ, ମୁଁ ଚାଲିଲି ଗାଧେଇବା ପାଇଁ। ଆଉ ଗାଧେଇ ପାଧେଇ ଆସିଗଲି ରେଡ଼ି ହେବା ପାଇଁ। ନାରୀମାନଙ୍କ ପାଇଁ ତ ସାଜସଜା ନା। ଯଦି ନାରୀମାନେ ସାଜସଜା ହେବେନି ତ ଆଉ କିଏ ହେବ? ଆଉ ଯଦି ଏଇ ବୟସରେ ସଜବାଜ ହେବାନି, ତାହେଲେ କେଉଁ ବୟସରେ ହେବା? କ'ଣ ବୁଢ଼ାବୁଢ଼ୀ ହେଇଗଲା ପରେ? ସେଥିଲାଗି ମୁଁ ସଜେଇ ହେବାକୁ ଭାରି ପସନ୍ଦ କରେ।
ସାଜସଜାରେ ବେଶୀ କିଛି ନଥାଏ, ଟିକେ ଫେଭରେଟ୍ ବାଲା ଲିପଷ୍ଟିକ୍। ଆଉ ଲିପଷ୍ଟିକ୍ଟା ଟିକେ ମୋର ଭାରି ପସନ୍ଦ। ଆଉ ଲିପଷ୍ଟିକ୍ ଲଗେଇ, କ୍ରିମ୍ ଲଗେଇ, ହଁ, ନାରୀମାନଙ୍କର ସୌନ୍ଦର୍ଯ୍ୟ ହିଁ ଥାଏ ନା ସାଜସଜାରେ, ତ ସେମାନେ ସଜେଇ ତ ନିଶ୍ଚିତ ହେବେ। ଏଇଭଳି ଭାବରେ ସଜେଇ ହେଇ ଚାଲିଲି ମନ୍ଦିର। ପ୍ରଥମେ ମୁଁ ପ୍ରତ୍ୟେକ ଦିନ ଗାଧେଇକି ପୂଜା କରେ। ଯେହେତୁ ଘରେ ମମି ପୂଜା କରିସାରିଛନ୍ତି, ତ ସେଥିପାଇଁ ସିଧା ମନ୍ଦିର ଯିବି। ମନ୍ଦିରରେ ଯାଇ ଠାକୁରଙ୍କ ପାଖରୁ ହିଁ ଆରମ୍ଭ କରିବି। ଦିନ ତ ଅଧା କଟିଗଲାଣି, ଆଉ ଅଛି କେଉଁଠି ଯେ, ସମୟ ବହୁତ ଅତିବାହିତ ହେଇଗଲାଣି। ଆଉ ଯେତେ ସଜ ହୁଅନ୍ତୁ, ଯେତେ ଯାହା ବି ଲଗାନ୍ତୁ, ଦେଖିବେ ଗୋଟେ ବିବାହିତ ନାରୀ ଯେତେବେଳ ପର୍ଯ୍ୟନ୍ତ ସିନ୍ଥିରେ ସିନ୍ଦୁର ଆଉ ହାତରେ ଚୁଡ଼ି ଆଉ ବେକରେ ମଙ୍ଗଳସୂତ୍ର ଏସବୁ ନ ପିନ୍ଧିଥିବ, ସେ ପର୍ଯ୍ୟନ୍ତ ତା ସାଜସଜା ଅଧୁରା। ଆଉ ଆମ ଓଡ଼ିଆ ସଂସ୍କୃତି, ଆମ ପରମ୍ପରାରେ ସିନ୍ଦୁରର ବହୁତ ମହତ୍ତ୍ୱ, ବହୁତ ପ୍ରାଧାନ୍ୟ। ଆଉ ବିନା ସିନ୍ଦୁରରେ କେମିତି ବା ଭଲ ଲାଗିବ କୁହନ୍ତୁ ତ? ସିନ୍ଦୁର ଲଗାଇବା ଆରମ୍ଭ କଲି ଆଉ ସିନ୍ଦୁର ଲଗେଇ ସଜ ହେବା ପୁରା ମଧ୍ୟ ହେଇଗଲା। ଆଉ ସିନ୍ଦୁର ଲଗେଇ ସଜବାଜ ତ ପୁରା ହେଇଗଲା। ଆଉ ଏଠିକାର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ବିତେଇଥିବା ଯେତିକି ମୁହୂର୍ତ୍ତ ସବୁ ମୋ ପାଇଁ ସ୍ମୃତି ହେଇଯିବ। ଆଉ କିଛି ଦିନ ପରେ ମୁଁ ପଳେଇଯିବି। ସେଥିଲାଗି ମୁଁ ଚାହେଁ ପ୍ରତ୍ୟେକ ମୁହୂର୍ତ୍ତକୁ ଭଲ ଭାବରେ ଏନ୍ଜୟ କରିବି, ହସ ଖୁସିରେ ବିତେଇବି। କିଏ ଜାଣେ, ଆଜି ଅଛି କାଲି ନଥିବି, କାଲି ମୋର କ'ଣ ହେଇଯାଇଥିବ। ମଣିଷ ଜୀବନ ତ ପାଣି ଫୋଟକା ନା, ଆଜି ଅଛନ୍ତି କାଲି ନଥିବା। ଆଜି ଯାହାକୁ ଦେଖୁଛନ୍ତି, ରାତି ପାହିଗଲେ ହଠାତ୍ ସେମାନେ ରହୁନାହାନ୍ତି, ଏ ଦୁନିଆ ଛାଡ଼ି ଆରପାରିକି ଚାଲି ଯାଉଛନ୍ତି। କ'ଣ ଅଛି? ସେଥିଲାଗି ସବୁ ମୁହୂର୍ତ୍ତକୁ ହସ ଖୁସିରେ ଏନ୍ଜୟ କରନ୍ତୁ। କୌଣସି କଥାକୁ ନେଇ ଏତେ ଚିନ୍ତିତ ରୁହନ୍ତୁ ନାହିଁ। ଭଗବାନ ଅଛନ୍ତି ନା, ସେ ସମସ୍ତଙ୍କୁ ସବୁକିଛି ଠିକ୍ ସମୟରେ ଦେବେ। କୌଣସି କଥାକୁ ନେଇ ୱରିଡ୍ ହୁଅନ୍ତୁନି। ଏହା ଭାବି ସିଧା ଚାଲିଲି। ଯେପରିକି କହିଥିଲି, ଆମ ଘରର ଫ୍ରଣ୍ଟରେ ହେଉଛି ଭାଗବତଙ୍କ ମନ୍ଦିର, ଜଗନ୍ନାଥ ଠାକୁରଙ୍କର ମନ୍ଦିର। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଠି ଭୋଗ ପେଟି ଖାଇ ଲକ୍ଷ୍ମୀ ମା କୋଳେ ଶୋଇଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଭଗବାନଙ୍କ ପାଖକୁ ଆସିଲି ନା, ତ କାହିଁକି ମନରେ ଗୋଟେ ଭକ୍ତିପୂର୍ଣ୍ଣ ଭାବନା ଆସିଗଲା, ଆଉ ସେଥିଲାଗି ଗୋଟେ ଗୀତଟିଏ, ଭଗବାନଙ୍କ ଭଜନଟିଏ ଗାଇଦେଲି। ଯାହା ବି ହଉ, ଭଗବାନଙ୍କୁ ନମସ୍କାର କରି, ପ୍ରଭୁଙ୍କ ଆଶୀର୍ବାଦ ନେଇ ଆଉ ତୁଳସୀ ପତ୍ରଟିଏ ନେଇ, ଝିଅର ବହୁତ ଇଚ୍ଛା ଥାଏ ତୁଳସୀ ପତ୍ର ଖାଇବା ପାଇଁ, ତ ସିଏ ମଧ୍ୟ ନେଲା। ଆଉ ନେଇକି ମା ଝିଅ ଦୁଇ ଜଣ ଚାଲିଲୁ। କେଉଁଠିକି? ଆମ ଘରକୁ, ଆଉ କୁଆଡ଼େ ଯିବୁ? ଆଉ ଏବେ ମୋର କ'ଣ କାମ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ଆଉ ଜାଣିପାରିବେ ଯେ ଆମେ କ'ଣ କଲୁ। ତାର ଇଚ୍ଛା ଥିଲା ଯେ ସେ ପାଦୁକଟା ପାଇବ ବୋଲି, ତ ତାର ସବୁ ଇଚ୍ଛାକୁ ପୂରଣ କଲି। ଆଉ ଭଗବାନଙ୍କର ଆଶୀର୍ବାଦଟା ପାଦୁକ ପାଇବାରେ କିଛି ଅସୁବିଧା ନାହିଁ। ଛୋଟ ଛୁଆ ଗାଧଉ ୟା ନ ଗାଧଉ, ପାଦୁକା ପାଇ ଆଉ ମନ୍ଦିରରେ ଟିକେ ବସି 5 ମିନିଟ୍ ଯାଏ, ତାପରେ ସିଧା ଚାଲିଲୁ ଛାତକୁ। ଝିଅ ଛାତ ଉପରେ ଖେଳିଲା, ଖରା ଖାଇଲା ଏବଂ ମୁଁ ତା ସହିତ କିଛି କାମ କଲି। ଆଉ କାମ କ'ଣ କହିଲେ, କାମ କ'ଣ, ବାପଘର ତ ସେମିତି କିଛି କାମ ନଥାଏ। ଦିନ ଦ୍ୱିପହର ହେଇଗଲାଣି ଶୋଇ ଉଠି ଗାଧୁଆ ସରିଲା ବେଳକୁ। କାମ ହେଉଛି ମୋ ଝିଅର ଆଉ ମୋର ଦୁଇଟା କପଡ଼ା ଧୋଇକି ଶୁଖେଇବି, ସଫା କରିବି। ତା ଭିତରେ ବି ହଜାରେ ଥର ଏପଟ ସେପଟ। ଆଉ ସବୁଦିନ ପାଇଁ ଏ ସୁଖ ରହିବନି ନା, ତ ଯେତେ ଦିନ ବାପଘରେ ଅଛି ଏ ସୁଖଟାକୁ ଉପଭୋଗ କରିଦିଏ। ବାସ୍, କାମ ହେଲା ଏତିକି, କପଡ଼ା ସଫା ଆରମ୍ଭ। ମା ଝିଅଙ୍କର କପଡ଼ା, ଆଉ କାହାର କପଡ଼ା ମୋତେ ଦିଆହେଇନି ସଫା କରିବା ପାଇଁ। ଇଏ ସବୁ ମୋ ମମିର ଗୋଟେ ଚାଲାକି, ଏଇଥିପାଇଁ ଯେ ମୁଁ ଖରାରେ ବସିବି। ମୁଁ ଟିକେ ଖରାକୁ କମ୍ ଭଲ ପାଏ, କାହିଁକି ନା ମୁଁ କଳାଟା ନା, ସେଥିଲାଗି। ତ ଖରାରେ ବସିଲେ ଆହୁରି ବେଶୀ କଳା ପଡ଼ିଯିବି। ସେଥିଲାଗି ମମିର ପ୍ଲାନିଂ କି ଯା ଛାତ ଉପରେ ବସି କପଡ଼ା ଧୋଇବୁ। ଆଉ ମୁଁ ବହୁତ କାମ କଲିଣି, ଥକିଗଲିଣି, ତ ମୁଁ ଖରାରେ ବସିବି, କପଡ଼ା ମଧ୍ୟ ଧୋଇବି। ଖରାକୁ ଖରା ବି ହେଲା, କାମକୁ କାମ ମଧ୍ୟ ହେଇଗଲା। ଏଇଭଳି ଭାବରେ କପଡ଼ା ଧୋଇଦେଲି ଏବଂ ଶୁଖେଇଲି। ତାପରେ ସବୁ କପଡ଼ା ନେଇ ଘରେ ରଖିଦେଲି। ଆଉ ତାପରର କାମ ହେଉଛି ଖାଇବା। ଗୋଟେ ବେଳାର ଖାଇବା ଖାଇବା ଖାଇସାରିବା ପରେ ଟିକେ ରେଷ୍ଟ କରି ପୁଣି ଶୋଇ ଉଠି ଟିକେ ଜଲ୍ଦି ଯିବାକୁ ପଡ଼ିବ। କାହିଁକି କୁହନ୍ତୁ ତ? ଯେହେତୁ ମୋର ଦେହ ଭଲ ନାହିଁ, ତ ମୋତେ ଆଜି ଡକ୍ଟରଙ୍କୁ ଦେଖା କରିବାର ଅଛି ଆଉ ଡକ୍ଟର ପାଖକୁ ଯାଇକି ଟିକେ ମେଡ଼ିସିନ, ଇଞ୍ଜେକ୍ସନ୍ ନେବାର ଅଛି। କାହିଁକି ନା ନ ନେଲେ ମୁଁ ବେଶୀ ଅସୁସ୍ଥ ହୋଇପଡ଼ିବି। ସେଥିଲାଗି ଜଲ୍ଦି ଜଲ୍ଦି ସବୁ କାମ ସାରିଦେଇ ସନ୍ଧ୍ୟାବେଳ ହେଲା ମାତ୍ରେ ଟିକେ ସନ୍ଧ୍ୟା ପୂର୍ବରୁ ବାହାରି ଯିବି, ବେଶୀ ଲେଟ୍ କରିବିନି। ତାପରେ ସନ୍ଧ୍ୟା ହେବା ପୂର୍ବରୁ ଅଲରେଡ଼ି ମୁଁ ରେଡ଼ି ହେଇ ସାରିଥିଲି। ଯେମିତି ଗେଟଅପ୍ରେ ଅଛି ସେମିତି ହିଁ ଯିବି, ଆଉ କିଛି ଚେଞ୍ଜ କରିବାର ନାହିଁ। ଯେହେତୁ ବାପ ଘରେ ଅଛି, ତ ଆଉ କ'ଣ ଶାଢ଼ୀ ପିନ୍ଧିବି, ପୁଣି ଯିବି। ରାତି ହେଇଗଲାଣି ନା, ସେଥିଲାଗି ଯାଇ ହଠାତ୍ ମେଡ଼ିକାଲରେ ପହଞ୍ଚିଗଲି। ଆଉ ପେନ୍ଟା ଟିକେ ସନ୍ଧ୍ୟାବେଳକୁ ଏତେ ବଢ଼ି ଯାଇଥିଲା ଯେ ଆଉ ମୁଁ ଭିଡ଼ିଓ ରାସ୍ତାରେ ବି କରିପାରିଲି ନାହିଁ। ସିଧା ଯାଇ ମେଡ଼ିକାଲରେ ପହଞ୍ଚିଗଲି। ଆଉ ତଥାପି ବି ମୋ ମୁହଁକୁ ଟିକେ ଲାଜ ନାହିଁ, ମୁଁ ସେ ଜାଗାରେ ବି ହସୁଥାଏ। ତ ଇଞ୍ଜେକ୍ସନ୍ ନେବା ପାଇଁ ମୋତେ ଟିକେ ବି ଡର ଲାଗେନି ଆଉ ମୁଁ ଟିକେ ବି ଡରେନି। ସେଥିଲାଗି ନର୍ସ ଆସିକି ମୋତେ ଇଞ୍ଜେକ୍ସନ୍ ଦେବେ ଆଉ ମୁଁ ତା ଦେହରେ ବି ହସୁଛି। ନର୍ସ କହୁଛନ୍ତି, "ପେସେଣ୍ଟ କିଏ, ତମେ ନା ଆଉ କିଏ?" ମୁଁ କହିଲି, "ହଁ, ମୁଁ" ବୋଲି। ତ ଇଞ୍ଜେକ୍ସନ୍ ନେଇ, ମେଡ଼ିସିନ ନେଇ ତାପରେ ଆସିଗଲି। ଏଇଟା ହେଉଛି ଆମ ରାଜକନିକାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ରାଜକନିକା ମେଡ଼ିକାଲ ତ ପ୍ରାୟ ସମସ୍ତେ ଜାଣିଥିବେ। ଆଉ ନର୍ସ ଦେଇଦେଲେ ଏଇ ଏଇ ମେଡ଼ିସିନ ଆସିବାର ଅଛି, ଯାହା ଯାହା ସବୁ ଡକ୍ଟରକୁ ମୁଁ ଦେଖେଇ ଦେଇଥିଲି ଆଉ ଯେଉଁ ଇଞ୍ଜେକ୍ସନ୍ ପ୍ରୋଭାଇଡ଼ କରିବା କଥା ଗଭର୍ଣ୍ଣମେଣ୍ଟରୁ କରାହେଲା। ଆଉ ମୁଁ ଯେହେତୁ ମାର୍କେଟ ଆସିଛି, କେମିତି ବା ମୁଁ ସପିଂ ନ କରି ପଳେଇଯିବି? ଏଇଟା ହେଉଛି ମୋର ଫେଭରେଟ୍ ପ୍ଲେସ୍। ଆଉ ଏଇଠୁ ମୋର ଯେତେବେଳେ ଯାହା ଦରକାର ହୁଏ କପଡ଼ା, ତ ମୁଁ ଏଇଠୁ ହିଁ ସପିଂ କରେ। ତ ଫାଇନାଲି ଆସି ପହଞ୍ଚିଗଲୁ। ଏବେ ସିଧା ଯିବା ସପିଂ କରିବା ପାଇଁ। ଏଇଟା ହେଉଛି କେଉଁଠି? କନିକାର ଲକ୍ଷ୍ମୀନାରାୟଣ ବସ୍ତ୍ରାଳୟ, ଯେଉଁଟାକି ମୋର ଫେଭରେଟ୍ ସପିଂ ଜାଗା। ମୁଁ ଯେବେ ଆସେ, କେବେ କିଛି ନା କିଛି ନିଏ। ମୋତେ ଏଇଠି ଭଲ ଲାଗେ। ତାଙ୍କର ପ୍ରାଇସ୍ ସହିତ ତାଙ୍କ ବିହେଭିଅର, ତାଙ୍କର କପଡ଼ା କ୍ୱାଲିଟି ସବୁ କିଛି ଭଲ ଲାଗେ। କାହାକୁ ପସନ୍ଦ ଆସିପାରେ, କାହାକୁ ନ ଆସିପାରେ, ବଟ୍ ମୋତେ ଆସେ। ସେଥିଲାଗି ମୁଁ ଏଇଠି ଆସିଲି କପଡ଼ା କିଣିବା ପାଇଁ। ଆଉ ଏଇଠି ମୁଁ ସବୁବେଳେ ଆସେ, ରେଗୁଲାର କଷ୍ଟମର। ତ ଏଣ୍ଟ୍ରି କଲି। ଆଉ ଚାଲନ୍ତୁ, କ'ଣ କ'ଣ ଆଜି କପଡ଼ା କିଣୁଛି। ବେଶୀ କିଛି ନାହିଁ, ଅଳ୍ପ କିଛି ନେବାର ଅଛି, ନେଇକି ଘରକୁ ପଳେଇବା। ଯେହେତୁ ବେଶୀ ରାତି ହେଇଗଲାଣି, ସେଥିଲାଗି ବେଶୀ ଟାଇମ୍ ଆଉ ନେବିନି। ମୁଁ ଏକା ନୁହେଁ, ସବୁ ଝିଅଙ୍କୁ ପିନ୍ଧିବା, ନାଇବା ଆଉ ଖାଇବା ଏସବୁ ଜିନିଷରେ ବହୁତ ସୌଖିନ ଥାନ୍ତି। ଝିଅମାନେ ବେଶୀ କପଡ଼ା ସୌଖିନ, କେହି କେହି ଖାଇବାର ସୌଖିନ, କେହି କେହି ଜୁଏଲାରୀର ସୌଖିନ, ଏମିତି ଥାଆନ୍ତି। ଝିଅମାନେ ବହୁତ ସୌଖିନ ହେଇଥାନ୍ତି। ତ ମୁଁ ଆଜି ଆସିଲି କପଡ଼ା ନେବା ପାଇଁ ଆଉ ଫାଇନାଲି ମୋର କପଡ଼ା ସିଲେକ୍ଟ ହେଇଗଲା। କାଲି ଗୋଟେ ଅକେଜନ୍ ଅଛି। ତ ଏମିତିରେ ବି ମୁଁ ଆସିଲା ବେଳେ ସେଠୁ କିଛି ଜିନିଷ ଆଣିନି, ଖୁବ୍ କମ୍ କପଡ଼ା ଆଣିଛି, ଯେଉଁଥିରେ କିଛି କିଛି ଜିନିଷ କେଉଁଠି ବ୍ଲାଉଜ୍ ମ୍ୟାଚ୍ ହେଉନି, କେଉଁଠି ଶାଢ଼ୀ ସହିତ ଆଉ କିଛି ମ୍ୟାଚ୍ ହେଉନି, ଷ୍ଟଲ୍ ମ୍ୟାଚିଂ କରୁନି। ସେଥିଲାଗି ଆସିଲି, ଅଳ୍ପ କିଛି ଜିନିଷ ନେବାର ଅଛି, ଦୁଇଟା ଜିନିଷ ନେବାର ଅଛି, ବେଶୀ କିଛି ନେବାର ନାହିଁ। ତ ମୋ ଶାଢ଼ୀ ସହିତ ମୋର ମ୍ୟାଚିଂ ସାୟାଟା ନଥିଲା, ସେଥିଲାଗି ସେଇଟା ମୁଁ ଅଲରେଡ଼ି ବାଙ୍ଗଲୋରରେ ଛାଡ଼ି ଦେଇ ଆସିଛି। ତ ଆଉ ଗୋଟେ ପେୟାର ଅଫ୍ କରିବା ପାଇଁ ଆଉ ଗୋଟେ କିଣିବାକୁ ପଡ଼ିବ, ସେଥିଲାଗି ଆସିଲି। ଆଉ କପଡ଼ା କ୍ୱାଲିଟି ଭଲ ଥିଲା, ପ୍ରାଇସ୍ ଆକର୍ଡ଼ିଂ ମୁଁ କିଣିନେଲି। କିଣିବା ପରେ ବିଲିଂ କରିବାକୁ ଚାଲିଲି ଆଉ ସାୟଦ ଦୁଇ ଜଣଙ୍କର ଥିଲା ବିଲିଂ ପାଇଁ। ତାପରେ ମୋର ବିଲିଂ ହେଲା। ଅଲରେଡ଼ି ମୁଁ ପେମେଣ୍ଟ କରିଦେଇ ତାପରେ ସିଧା ଚାଲିଲି କ'ଣ ପାଇଁ? ଖାଇବା ପାଇଁ। ଆଉ ଯେହେତୁ ଏତେବେଳୁ ଆସିଛି, ଇଞ୍ଜେକ୍ସନ୍ ନେଇସାରିଲିଣି, ସବୁ କାମ ସରିଲାଣି, ତ ଖାଇବାଟା ନ ଖାଇକି ମୁଁ ତ ଆଉ ଘରକୁ ଯିବିନି ନା। ତ ସେଥିଲାଗି ଚାଉମିନ୍ ଖାଇଲି। ଆଉ ନୁଡ଼ଲ୍ସଟା, ଓଡ଼ିଶାର ସବୁ ଖାଇବାଟା ଟିକେ ନୂଆ ନିଆରା ନା, ବାକି ସବୁ ଜାଗାରେ ଟିକେ ଅଲଗା ପ୍ରକାର। ସେଥିଲାଗି ଖାଇବା ଖାଇ ଏଇଠି ବ୍ଲଗ୍କୁ ସାରିଲି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। Till then, tata, bye bye.